ଖାଲି ପାଦରେ ବିଲକୁ ପଶିକି ଗୋଡ଼ରେ କଣ୍ଟା ଫୁଟି ହେଉଥିବ ବା ସାପ ପୋକ ଥିବେ, କେତେ କଷ୍ଟ ଲାଗେ ସେସବୁ ଦେଖିକି। ତ ତାଙ୍କ ଥ୍ରୋରେ ସେ ଗୋଟେ ଜାଗାରେ ବସିବେ, ଆଉ କିଛି ଯାଇତେ ପଡ଼ିବନି ବିଲ ଭିତରକୁ। ତ ଆମେ ମନିଟାଇଜିଂ କରି ଟୋଟାଲ୍ ଏଇ ଡ୍ରୋନ୍ଟା ଆଉ ତାଙ୍କ ପାଇଁ ବହୁତ ବେନିଫିସିଆଲ୍।
ଚାଷୀ ଓ ଚାଷକୁ ନେଇକି ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ରମାନେ ଏକ ଡ୍ରୋନ୍ ନିର୍ମାଣ କରିଛନ୍ତି, ଯେଉଁ ଡ୍ରୋନ୍ରେ ଚାଷୀ ସାର ଓ କୀଟନାଶକ ଛିଞ୍ଚନରେ ସହାୟତା ହେବ। କେମିତି କ'ଣ ଡ୍ରୋନ୍ ତିଆରି କରିଛନ୍ତି, ମାନେ କାହା ଥ୍ରୋର, ତ ସେ ବିଷୟରେ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ଡ୍ରୋନ୍ ତିଆରି କରିଛନ୍ତି, ତ ଇଏ କେମିତି କ'ଣ ମାନେ ମନକୁ ଆଇଲା ଯେ ଆପଣ ଡ୍ରୋନ୍ ତିଆରି କରିକି ଚାଷୀଙ୍କ ସହାୟତା କରିବେ ବୋଲିକି?
ଦେଖନ୍ତୁ, ଏବେକା ସିଚୁଏସନରେ ଡ୍ରୋନ୍ ହେଉଛି ଫ୍ୟୁଚର୍। ସୋ ଆମେ ଡ୍ରୋନ୍ ଉପରୁ ରୋବୋଟିକ୍ସ ସୋସାଇଟିରେ ଡ୍ରୋନ୍ ଉପରୁ 4 ଟୁ 5 ଇୟର୍ସ ହେଲା କାମ ଚାଲିଛି। ଆଣ୍ଡ ଆମର ଏରୋ ରୋଭର୍ସ ଆଉ VSSUT robotics collaboration କରିକି ଆମେ ଡ୍ରୋନ୍ ଉପରେ, VSSUT Burla ର ଆମେ ଛାତ୍ର ଏବଂ VSSUT robotics ଆଉ ଏରୋ ରୋଭର୍ସ ମିଶିକି ଆମେ କୋଲାବରେଟ୍ କରିକି ଡେଭଲପ୍ କରୁଛୁ। ଆଉ ଏବେ ବି ଆମେ ଡ୍ରୋନ୍ ଉପରେ କାର୍ଯ୍ୟକ୍ରମ କରୁଛୁ ଏବଂ ତାପରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବି କରୁଛୁ, ଆଗକୁ କେମିତି ବଢ଼ିବା ଆଉ ଚାଷୀ ଭାଇମାନଙ୍କୁ କେମିତି ସାହାଯ୍ୟ କରିବା। ଆଉ ତାଙ୍କ ଦେଖନ୍ତୁ, ଏବେ ମୋଷ୍ଟଲି ଏଗୁଡ଼ା BLDC motors. ତ ଏଇଟା ହେଲା କ୍ୱାଡ଼ କପ୍ଟରରେ ଯାଏ ହେଲା। ତ ଏଇଟା ହେଲା 26,000 mAh battery ରହୁଛି ଏଟାରେ। ଆଉ ଏଠି GPS module ରହୁଛି। ଆଉ ଏଟା 30 ମିନିଟ୍ ଆର ଫ୍ଲାଇଟ୍ ଟାଇମ୍ ରହୁଛି ଆଉ 15 କିଲୋମିଟର ରେଞ୍ଜ।
ଯେଉଁ ଚାଷୀଙ୍କ ସାହାଯ୍ୟ କେମିତି କ'ଣ ଆସିପାରିବ ଏଇ ଡ୍ରୋନ୍ ଦ୍ୱାରା?
ଆଜ୍ଞା, ଦେଖନ୍ତୁ, ଏବେ କୃଷକମାନେ ମାନେ ଚାଷରେ ଏବେ ଆମେ ଡ୍ରୋନ୍ ବି ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ତାଙ୍କୁ ଆମେ ତାଙ୍କର ଲେବର କଷ୍ଟକୁ ବି ଆମେ କମେଇ ପାରିବା। ଲାଇକ୍ ତାଙ୍କର 2 ଘଣ୍ଟାର କାମ ଆମେ 8 ମିନିଟ୍ରେ କରିପାରିବା। ମାନେ ଚାଷରେ ଯଦି କିଛି ପେଷ୍ଟିସାଇଡ଼୍ ସ୍ପ୍ରେ ହେଉଛି କିମ୍ବା ଫର୍ଟିଲାଇଜର୍ସ ବି ସ୍ପ୍ରେ ହେଉଛି, ତାକୁ ତା ପାଇଁ ଲେବର କଷ୍ଟ ଦରକାର ହୁଏ କିମ୍ବା ସେଠି ପୋକ ଲାଗିଯାଏ କିମ୍ବା ତାକୁ ଜୋକ ଖାଇଯାଆନ୍ତି ଯାହା ବି ଫସଲକୁ, ତ ସେ ଦ୍ୱାରା ଆମେ ଡ୍ରୋନ୍ରେ ମନିଟର ବି କରିପାରିବା। ସୋ that like ଚାଷରେ ହାତୀ ଆସିଯାଏ କିମ୍ବା ଭାଲୁ ଆସିଯାଏ, ପଶୁପକ୍ଷୀମାନେ ଇଏ କରିଦିଅନ୍ତି, ତ ସେଟାକୁ ଆମେ ଆଭଏଡ଼ କରିବା ପାଇଁ ଡ୍ରୋନ୍ଟା ରେଡ଼ି କରୁଛୁ। ସୋ that କୃଷକ ଭାଇମାନଙ୍କର ବି ଏଇଟା ଗୋଟେ ହେଲ୍ପ ହେବ ଆଉ କେତେ ପ୍ରଡକ୍ଟିଭିଟିଟା ଆମେ ଇନକ୍ରିଜ୍ କରିପାରିବା। ଲାଇକ୍ ମ୍ୟାନୁଆଲ୍ ଲେବରରେ ବି ଗୋଟେ ଏକ୍ସ ଜିନିଷ ହେଇପାରିବ। ଆମେ ଯଦି ଡ୍ରୋନ୍ ୟୁଜ୍ କରିବା, ଆମେ ସେଇଟା 5x productivity ତାକୁ କୃଷକଙ୍କୁ ଦେଇପାରିବା। So that India is agricultural land, so that ତା'ର ପ୍ରଡକ୍ଟିଭିଟି କେମିତି ବଢ଼ିବ, ତ ଆମେ ସେଥିପାଇଁ ଗୋଟେ ପ୍ରୟାସ ନେଇଛୁ।
ତ ଶୁଣୁଥିଲେ ଯେମିତିକି ଭାରତରେ ବର୍ତ୍ତମାନ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି, ତ ସେଇକୁ ଲକ୍ଷ୍ୟ କରିକି ବର୍ତ୍ତମାନ ସେ ଏଇ ଡ୍ରୋନ୍ଟାକୁ ନିର୍ମାଣ କରିଛନ୍ତି ଚାଷ କାର୍ଯ୍ୟରେ ନିୟୋଜିତ ପାଇଁ। ତ ଆଉ ଜଣେ ଭାଇ ଅଛନ୍ତି, ଯାହାକି ଧାମ ଯେଉଁ ଭଦ୍ରକ ଜିଲ୍ଲାର ପିଲା, ତ ସେ ମଧ୍ୟ ୟା ଦ୍ୱାରା ଭାଗିଦାରୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ପଚାରିବା ତ କେମିତି କ'ଣ ମନକୁ ଆସିଥିଲା। ସିଏ ବି ନିଜେ କହୁଥିଲେ ଯେ ତାଙ୍କ ପରିବାର ଫାର୍ମିଂରୁ ଆସୁଛନ୍ତି, ତ ସେ ସେଇ ଉଦ୍ଦେଶ୍ୟ ନେଇକି ଏହାକୁ ତିଆରି କରିଛନ୍ତି। ତ କ'ଣ କହିବେ, ଏଇ ଯେଉଁ ଆପଣ କେମିତି କ'ଣ ମନକୁ ଆଇଲା ୟା ଦ୍ୱାରା? ଆପଣ ଯେଉଁ ଗଲେ ବୁର୍ଲା ଗଲେ ପଢ଼ିବା ପାଇଁ, ଏଠି ଇଞ୍ଜିନିୟରିଂ ପଢ଼ିଲେ, ତାପରେ ଆସିକି ଯେଉଁ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ, କ'ଣ କେମିତି ଥିଲା?
2022ରେ ମୁଁ ପ୍ରଥମେ ବୁର୍ଲା କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁ VSSUTରେ ମୁଁ ଆଡ଼ମିସନ୍ କରିଥିଲି ଏବଂ ସେଠି ଯେତେବେଳେ ଯାଇକି ଦେଖିଥିଲି କି ଆମର ଗୋଟେ ରୋବୋଟିକ୍ସ କ୍ଲବ୍ ଅଛି ସୋସାଇଟି, ଯେଉଁଟା ଆମ ସିନିୟର୍ସ ଭାଇମାନେ ତାଙ୍କ ଦ୍ୱାରା ପ୍ରଚଳିତ ହେଉଛି, ବହୁତ ବଡ଼ ରୋବୋଟିକ୍ସ ସବୁ ବନା ହେଉଛି। ତ ସେଠି ଯାଇ ତାଙ୍କ ଆଇଡ଼ିଆ ଥ୍ରୋରେ ଆମେ ଗୋଟେ ଡ୍ରୋନ୍ ବନେଇଥିଲୁ। ଆମେ ସମସ୍ତେ ଜାଣିଛନ୍ତି ଡ୍ରୋନ୍ ହେଉଛି ମ୍ୟାରେଜ୍ ଫଙ୍କସନ୍ ପାଇଁ ବା ଫୋନ୍ ଫଟୋ ଉଠାଇବା ପାଇଁ। ତ ତାଙ୍କ ମାଧ୍ୟମରେ କରିବା ପାଇଁ ଆମେ ଗୋଟେ ଏମିତି ବନେଇଲୁ ଯେଉଁଥିପାଇଁ କିଷାନ ମାନେ, ଚାଷୀମାନଙ୍କୁ ଉପକୃତ ହେବେ, ଚାଷୀମାନଙ୍କ ପାଇଁ ବେନିଫିଟେଡ଼ ହେବ। ଆଉ ବହୁତ ସେ ରଖିକି ଭାବି ଚିନ୍ତିକି ପୁରା ମନିଟାଇଜେସନ୍ କରିକି ସବୁ ଭାଇମାନଙ୍କର ଉପସ୍ଥିତ ନେଇକି ବଡ଼ ବଡ଼ ଭାଇମାନଙ୍କ ପାଖରୁ ଜ୍ଞାନ ଅବଲମ୍ବ କରିକି ଆମେ ଏଇ ଜିନିଷଟା ଆରମ୍ଭ କରିଥିଲୁ ଆଉ ଆଜି ସଫଳତା ବି ପାଇଛୁ।
କେମିତି କ'ଣ ଆପଣଙ୍କ ମନକୁ ଆଇଲା, ଯେଉଁ କହୁଥିଲେ ଆପଣ ପରିବାରର?
ଯେହେତୁ ଆମ ଦେଖନ୍ତୁ, ମୁଁ ଗୋଟେ ଭଦ୍ରକ ସହରାଞ୍ଚଳ ବା ଗ୍ରାମାଞ୍ଚଳର ଛାତ୍ର, ତ ମୁଁ ଜାଣିଛି କି ଭଦ୍ରକଟା ହେଉଛି 80% ଚାଷରୁ ହିଁ ଯାଉଛି। ତ ସମସ୍ତେ ମୋ ଭାଇମାନେ ବି ଅଛନ୍ତି ଯେଉଁମାନେ ଚାଷୀ କରୁଛନ୍ତି ଗାଁରେ, ତ ସେମାନଙ୍କୁ ମୁଁ ଦେଖିଛି ବହୁତ କଷ୍ଟ କରୁଥିବେ, ଖାଲି ପାଦରେ ବିଲକୁ ପଶିକି ଗୋଡ଼ରେ କଣ୍ଟା ଫୁଟି ହେଉଥିବ ବା ସାପ ପୋକ ଥିବେ, କେତେ କଷ୍ଟ ଲାଗେ ସେସବୁ ଦେଖିକି। ତ ତାଙ୍କ ଥ୍ରୋରେ ସେ ଗୋଟେ ଜାଗାରେ ବସିବେ, ଆଉ କିଛି ଯାଇତେ ପଡ଼ିବନି ବିଲ ଭିତରକୁ। ତ ଆମେ ମନିଟାଇଜିଂ କରି ଟୋଟାଲ୍ ଏଇ ଡ୍ରୋନ୍ଟା ଆଉ ତାଙ୍କ ପାଇଁ ବହୁତ ବେନିଫିସିଆଲ୍, ଖାଲି ତାଙ୍କ ପାଇଁ ନୁହେଁ, ସବୁ ଚାଷୀମାନଙ୍କ ପାଇଁ, ଓଡ଼ିଶା ସାରା ଚାଷୀମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ ଆଉ ବହୁତ କମ୍ ଟାଇମ୍, କମ୍ ଲିମିଟେଡ଼ ଟାଇମ୍ ଆଉ ଲିମିଟେଡ଼ କଷ୍ଟ।
ଯେଉଁ ଅସୁରାଳି ଠାରେ ଚାଲିଥିବା ଏ ଡ୍ରୋନ୍ ଫାର୍ମିଂର ଗୋଟେ ସ୍ୱତନ୍ତ୍ର ବୁର୍ଲାର ଯେଉଁ ଇଞ୍ଜିନିୟରିଂ ଟିମ୍ ଅଛନ୍ତି ଆସିକି ପହଞ୍ଚିଥିଲେ।
ଆଜି ସକାଳୁ ସକାଳୁ ଯାହାକି ଧାମନଗର ବିଧାୟକ ଯିଏ ରହିଛନ୍ତି, ତାଙ୍କରି ଉଦ୍ୟମରେ ଯେଉଁ ଚାଷୀମାନଙ୍କ ପାଇଁ ଏ ଫାର୍ମିଂ ସିଷ୍ଟମଟାକୁ ଟ୍ରେନିଂ ଆକାରରେ ଦେଉଥିଲେ। ତ ୟା ଦ୍ୱାରା କ'ଣ ନା ଚାଷୀ ବିଭିନ୍ନ ରକମର ସହାୟତା ପାଇପାରିବେ। ତ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ବି ସିଏ ୟା ଦେହରେ ଅଂଶୀଦାର ଅଛନ୍ତି। ତ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସିଏ ବି ମଧ୍ୟ ୟା ଦେହର ଯେଉଁ ଟିମ୍ଟି ରହିଛି, ଟିମ୍ର ମଧ୍ୟ ଜଣେ ଭଲ ଇଞ୍ଜିନିୟରିଂ ବୋଲି କୁହାଯାଉଛି। ତ ତାଙ୍କୁ ପଚାରିବା କେମିତି କ'ଣ ୟା ଦେହରେ ତାଙ୍କର ସହଭାଗୀ ରହିଛି, ୟା ଦ୍ୱାରା ଚାଷୀଙ୍କ କ'ଣ ସାହାଯ୍ୟ ଆସିପାରିବ। ଆଜ୍ଞା ଭଉଣୀ, ଆପଣ ଯେଉଁ ସିଷ୍ଟମ ବିଷୟରେ ଆପଣଙ୍କୁ ଆମକୁ ବୁଝେଇଲେ, ଏହାଦ୍ୱାରା ଚାଷୀ କେମିତି କ'ଣ ଉପକୃତ ହେବେ?
ପ୍ରଥମତଃ ଏଇଟା ନିହାତି ଭାବରେ ସାହାଯ୍ୟ କରିବ। ଆମେ ଆଶା କରୁଛୁ ଏହା ଚାଷୀମାନଙ୍କୁ ଉପକୃତ କରିବ। କେମିତି ଭାବରେ ଆପଣ ଯେମିତି ପଚାରିଲେ, ଏଇଟା 8 ମିନିଟ୍ସରେ 1 ଏକର ଜମିକୁ କଭର୍ କରୁଛି। ଆଉ ପେଷ୍ଟିସାଇଡ଼୍ସ, ଯେମିତିକି ସିଞ୍ଚନ ବେଳେ ଲୋକମାନଙ୍କୁ ସାପ କାମୁଡ଼ା ଆପଣ ଶୁଣିଥିବେ, କିଛି ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ସ ହୁଏ, ଏଇଟା ସେଇଟାରୁ ଲୋକମାନଙ୍କୁ ହେଲ୍ପ କରିବ ନିହାତି ଭାବରେ। ସେମାନେ ଗୋଟେ ଜାଗାରେ ରହିକି ପୁରା ଚାଷ ଜମିରେ ସେମାନେ ଚାହିଁଲେ ସାର ବିଷ ସବୁ ସିଞ୍ଚନ କରିପାରିବେ।
ତ ୟା ଦ୍ୱାରା ଚାଷୀଙ୍କର କୌଣସି କ୍ଷତି ହେବନି ବୋଲିକି ସେ ସିଧାସଳଖ କହିଥିଲେ, ଯାହାକି ଯେଉଁ ସାପ କାମୁଡ଼ା ବା ବିଭିନ୍ନ ଯେଉଁ ଜନ୍ତୁ ଶିକାର ହେବେ ନାହିଁ। ତ ୟା ଦ୍ୱାରା ମେସିନ୍ ମାଧ୍ୟମରେ ଯେଉଁ ଗଛ, ଧାନ ଗଛ ଗୁଡ଼ିକ ରହିଛି, ଗଣି ଗଣିକି ବିଷ ପକେଇଲା ରକମର ପୁରା ଟିକିନିକି GPR system ମଧ୍ୟ ୟା ଦେହରେ ରହିଛି। ଦୁଇ ଦୁଇଟି ଡ୍ରୋନ୍ ମଧ୍ୟ ସେ ନେଇକି ଆସିଛନ୍ତି, ଆମକୁ ସିଧାସଳଖ ତାର ଡେମୋ ଦେଖାଉଥିଲେ। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ତ ଯେଉଁ ଟିମ୍ ଆସିଛନ୍ତି, କେତେ ଜଣ ଟିମ୍ ଆସିଥିଲେ? ପୁରା ଟିକିନିକି GPR system ମଧ୍ୟ ୟା ଦେହରେ ରହିଛି। ଦୁଇ ଦୁଇଟି ଡ୍ରୋନ୍ ମଧ୍ୟ ସେ ନେଇକି ଆସିଛନ୍ତି, ଆମକୁ ସିଧାସଳଖ ତାର ଡେମୋ ଦେଖାଉଥିଲେ। ତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ତ ଯେଉଁ ଟିମ୍ ଆସିଛନ୍ତି, କେତେ ଜଣ ଟିମ୍ ଆସିଥିଲେ ଆଉ ୟା ଦ୍ୱାରା ସେ କ'ଣ ସଚେତନ ଦେବାକୁ ଚାହୁଁଛନ୍ତି? ଭଉଣୀ, ଯେଉଁ ଆପଣ ଆସିଛନ୍ତି ଯେଉଁ ଟିମ୍ଟା ନେଇକି, ତ କେତେ ଜଣ ଟିମ୍ ଅଛନ୍ତି?
ଆମେ 7 ଜଣ ଟିମ୍ରେ ଅଛୁ। ଆହୁରି ବି ଅଛନ୍ତି ଆମ ମାନେ ଆମ କ୍ଲବ୍ରେ ଆହୁରି ବି ବହୁତ ଜଣ ଅଛନ୍ତି, ଯେଉଁଥିପାଇଁ କି ଆମକୁ ଏସବୁ ଆରେଞ୍ଜମେଣ୍ଟ ମାନେ ମେକିଂରେ ସବୁ ହେଲ୍ପ କରିଛନ୍ତି।
ତ ଯେଉଁ ଡ୍ରୋନ୍ଟି ନେଇକି ଆସିଛନ୍ତି ବା କୁଆଡ଼ୁ କୁଆଡ଼ୁ ସଚେତନ କଲେଣି ଆଉ ଆଜି ଭଦ୍ରକ ଜିଲ୍ଲାରେ ପହଞ୍ଚିଛନ୍ତି?
ଏଇଠି ଆରମ୍ଭ ଆମେ ପ୍ରତିଷ୍ଠା ପ୍ରଥମେ କରିଛୁ ଏଇଠି, ତ ଆଗକୁ ବି ବହୁତ ଜାଗାରେ ଆମେ ମାନେ ଏଇଭଳିଆ ଆରେଞ୍ଜ ପ୍ରୋଜେକ୍ଟ କରିବା ପାଇଁ ଟ୍ରାଏ କରିବୁ, ଯେଉଁଥିପାଇଁ କି ଆମ କୃଷି ଭାଇମାନଙ୍କୁ ବି ବହୁତ ହେଲ୍ପ କରିବ।
ନିହାତି ତ କୃଷିଙ୍କ ହେଲ୍ପ ପାଇଁ ଆସିଥିଲେ। ତ ୟା ଦ୍ୱାରା ଗୋଟେ ଏକରରେ କେତେ କ'ଣ କଷ୍ଟ ଆସିପାରିବ, ସେ ବିଷୟରେ ଆମେ ମଧ୍ୟ ପଚାରିବା। ତ ଯେଉଁ ରହିଛି ଏ ଯେଉଁ ଛିଞ୍ଚନ ଦ୍ୱାରା କେତେ କ'ଣ କଷ୍ଟ ଆସିବ ଗୋଟେ ଏକରକୁ, କ'ଣ କେମିତି ଚାଷୀ ହେଲ୍ପ ପାଇବ?
ଦେଖନ୍ତୁ, ଏହା ମାନେ ବିଶେଷତଃ ଭାବରେ ଚାଷୀମାନଙ୍କର ପଇସା ନିଜ ପାଖରେ ରଖିବାକୁ ମାନେ ତାଙ୍କର ପ୍ରଫିଟଟା ଅଧିକା ହେଇପାରେ। କାରଣ ଧରି ନିଅନ୍ତୁ, ଯଦି ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ଚାଷୀମାନେ ତାଙ୍କର ମଜୁରୀ ଲଗାଉଛନ୍ତି ଗୋଟେ ଏକରରେ, ତାଙ୍କର କାମ ହେଉଛି 2 ଘଣ୍ଟା। ତାଙ୍କର ଏମିତି ନୁହେଁ କି ଗୋଟେ ଲୋକ ଲଗାଉଛନ୍ତି, କେତେଟା ଚାରିଟା ପାଞ୍ଚଟା ଲୋକ ଲଗାଉଛନ୍ତି। ତାଙ୍କର ପାଖାପାଖି ଦିନକୁ ମଜୁରୀ ଚାଲିଯାଏ 1000ରୁ 1500 ଟଙ୍କା। ଯଦି ଆପଣ ଏଥିରେ କରିବେ, ତ ଆପଣଙ୍କର ଦିନକୁ ମଜୁରୀ ଯିବ ପାଖାପାଖି 700 ଟଙ୍କା। ତ ଯାହାଫଳରେ କି ବାକି ଯେଉଁ ଯେତିକି ରହିଲା, ସେଟା ଚାଷୀମାନଙ୍କ ପାଖରେ ରହିଲା, ଯାହାଫଳରେ କି ସେମାନେ ତାକୁ ଚାହିଁଲେ ଆଉ କୌଣସି କାର୍ଯ୍ୟରେ ଲଗାଇ ପାରିବେ, ଯାହାଫଳରେ କି ତାଙ୍କୁ ସାହାଯ୍ୟ ରହିବ।
ତ ଏଇ ଯେଉଁ ଟିମ୍ଟି ରହିଛି, ଏ ଟିମ୍ ନିଜେ ମଧ୍ୟ ଏଇ ଯେଉଁ ସିଷ୍ଟମଟାକୁ ନେଇକି ଆସିକି ଯେଉଁ ଚାଷ କାର୍ଯ୍ୟରେ ନିଜେ ସିଧାସଳଖ ତାଙ୍କୁ ଅର୍ଡ଼ର ଦେଲେ ସେ ସିଧାସଳଖ ଆସିକି ଛିଞ୍ଚନ କରିପାରିବେ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।